ପଇଡ଼ ତ କାଟୁଛି 5 ମିନିଟ୍ ଲାଗୁଛି ଯାହା ହେଲେ ବି ଗୋଟେ ପଇଡ଼ କାଟିବା ପାଇଁ। ଯେହେତୁ ମୁଁ ଝିଅ ପିଲା, ମୋର ତ ଏତେ କାଟିବାର ଆସିନି, ତଥାପି ମୁଁ କାଟିକି ଦେଇଛି କଷ୍ଟମରମାନଙ୍କୁ। ଯାହା ଆସିଲେ ମୁଁ ତାହା କାଟିକି ଦେଉଛି। ମୋର ତ ଏତେ କାଟିବାର ଆସୁନି, ତ ପେଟ ପାଇଁ ତ କରିବାକୁ ପଡ଼ିବ। ସେଇଥିପାଇଁ ହିଁ ମୁଁ ଆଜି ଏଇ ପଇଡ଼ ବେପାର କରୁଛି ବି, ସ୍ୱାମୀକୁ ବି ସାହାଯ୍ୟ କରୁଛି।
ନାମ ହେଉଛି ସୁଷମା ଲିମା। ବର୍ତ୍ତମାନ ଭୁବନେଶ୍ୱରରେ ପଇଡ଼ ବେପାର କରୁଛନ୍ତି। ଘର ହେଉଛି ରାୟଗଡ଼ା ଜିଲ୍ଲା। ସେଇଠୁ ଛୁଟି ଆସିଛନ୍ତି କିଛି ନିଜେ କରିବା ପାଇଁ। ସେ ପରିସ୍ଥିତିରେ ପଡ଼ିକି ହେଉ କିମ୍ବା ନିଜ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ରାୟଗଡ଼ା ଜିଲ୍ଲାରୁ ଛୁଟି ଆସିଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱର। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆସନ୍ତୁ କଥା ହେବା। ସୁଷମା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ଜଣେ ମହିଳା, ବର୍ତ୍ତମାନ ପଇଡ଼ ବେପାର କରୁଛନ୍ତି। କାହିଁକି, କୋଉ ଭଳିଆ ପରିସ୍ଥିତିରେ ଆପଣ ଘରୁ ପାଦ କାଢ଼ି ଆଜି କିଛି ନୂଆ କରିବା ପାଇଁ ଆପଣ ଭାବିଛନ୍ତି?
ମ୍ୟାଡ଼ାମ୍, ସେମିତି କିଛି ତ ନାହିଁ। ପରିସ୍ଥିତି କ'ଣ, ଗାଁ ଘରେ ଆମର ଘର ଖାଲି ଅଛି, ଆମର ଜମି ବାଡ଼ି, ଆମର ଚଳିବାର ଅସୁବିଧା। ଅସୁବିଧା ଯୋଗୁଁ ଆମେ ସହରକୁ, ଭୁବନେଶ୍ୱର ସହରକୁ ଆସିଲୁ। ଆସିକି ଏଠି ପଇଡ଼ ବେପାର କରୁଛୁ। ମୋ ସ୍ୱାମୀ ପଇଡ଼ ବେପାର କରୁଛନ୍ତି, ତାକୁ ମୁଁ ସହଯୋଗ କରୁଛି କି ମୁଁ ଘରେ କାହିଁକି ବସିକି ରହିବି? ଘରେ ବସିକି ନ ରହିକି ସ୍ୱାମୀକୁ ସାହାଯ୍ୟ କରିକି ନିଜେ କ'ଣ ପଇସା ପତ୍ର କେତେ ଅସୁବିଧା ସୁବିଧା ସାହାଯ୍ୟ ହେବ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ ଅଛି ଆଉ ମୋ ପିଲା ଛୁଆ ତିନିଟା। ପିଲା ଛୁଆ ତିନିଟା ଅଛନ୍ତି। ଝିଅ ଗୋଟେ ଘରେ ଅଛି ମୋର। ଝିଅକୁ ଧରି ମୁଁ ଆସିକି ଏଠି କାମ କରୁଛି।
କେତେ ସମୟ ଆପଣ ଏଇ ପଇଡ଼ ବେପାର କରନ୍ତି? ଦିନକୁ କେତେ ଘଣ୍ଟା ଆପଣଙ୍କୁ ଏଠି ଠିଆ ହେବାକୁ ପଡ଼େ? ଗୋଟିଏ ପଇଡ଼ର ମୂଲ୍ୟ କେମିତି କ'ଣ ରହିଛି? କେତେ ବିକ୍ରି ହୁଏ?
ହଁ ମ୍ୟାଡ଼ାମ୍, ଏଇଠି ଆସୁଛୁ ଆମେ 6:30ରେ। 6:30ରେ ଆସିକି ପୁଣି 4ଟା ହଉ, 5ଟା, 6ଟା, ଏତିକି ଟାଇମ୍ରେ ଆମେ ଘରକୁ ଯାଉଛୁ। ବେପାର ତ ସେମିତି କିଛି ନାହିଁ। ଦିନକୁ 30ଟା 40ଟା କଟୁଛି। ଆଉ ସେତିକିରେ ସବୁ କିଛି ଆମେ ଘର ଭଡ଼ା ଯାଉଛି, ଆମର ଖାଇବା ଖର୍ଚ୍ଚ, କରେଣ୍ଟ ବିଲ୍ ସବୁ ଆମେ ଏତିକିରେ ହିଁ ଚଳି ଯାଉଛୁ।
ଆପଣ ଜଣେ ମହିଳା, ଯେତେବେଳେ ପଇଡ଼ ଆପଣଙ୍କୁ କାଟିକି ଦେବାକୁ ପଡ଼େ ଗ୍ରାହକଙ୍କୁ, ଆପଣ କେତୋଟି ପଇଡ଼ କେତେ ସମୟ ମଧ୍ୟରେ ଆପଣ କାଟିପାରିବେ?
ପଇଡ଼ ତ କାଟୁଛି 5 ମିନିଟ୍ ଲାଗୁଛି ଯାହା ହେଲେ ବି ଗୋଟେ ପଇଡ଼ କାଟିବା ପାଇଁ। ଯେହେତୁ ମୁଁ ଝିଅ ପିଲା, ମୋର ତ ଏତେ କାଟିବାର ଆସିନି, ତଥାପି ମୁଁ କାଟିକି ଦେଇଛି କଷ୍ଟମରମାନଙ୍କୁ। ଯାହା ଆସିଲେ ମୁଁ ତାହା କାଟିକି ଦେଉଛି। ମୋର ତ ଏତେ କାଟିବାର ଆସୁନି, ତ ପେଟ ପାଇଁ ତ କରିବାକୁ ପଡ଼ିବ। ସେଇଥିପାଇଁ ହିଁ ମୁଁ ଆଜି ଏଇ ପଇଡ଼ ବେପାର କରୁଛି ବି, ସ୍ୱାମୀକୁ ବି ସାହାଯ୍ୟ କରୁଛି।
ଯାହା କିଛି ଆପଣ ଏଇ ପଇଡ଼ ବେପାରରୁ ରୋଜଗାର କରନ୍ତି, ସେଥିରେ ଆପଣଙ୍କର ପରିବାର ପ୍ରତିପୋଷଣ ହେଇପାରେ? ଘର ଚଳେ?
ନା, ସେମିତି ତ ଘର ଚଳୁନି ମ୍ୟାଡ଼ାମ୍। ଏଥିରେ କେତେ 40ଟା ପଇଡ଼ରେ, ଗୋଟେ ପଇଡ଼ରେ 30 ଟଙ୍କା ବିକିଲେ 3-4 ଟଙ୍କା ଲାଭ ହୁଏ। ଆଉ ସେତିକିରେ ତ ହଉନି, ତଥାପି ବସିବାକୁ ପଡ଼ୁଛି। ଆଉ କିଛି ତ କରିବାକୁ ପଡ଼ିବ ନା ଚଳିବା ପାଇଁ।
ସୁଷମା, ଆପଣ ହେଉଛନ୍ତି ଅନ୍ୟ କିଛି ମହିଳାମାନଙ୍କ ପାଇଁ ନିହାତି ଉଦାହରଣ, ଯେଉଁମାନେ ଘରୁ କିଛି ଉପାର୍ଜନ କରିବା ପାଇଁ, ନିଜ ଦମ୍ଭରେ ନିଜେ କିଛି କରିବା ପାଇଁ ଆପଣ ଘରୁ ନିଜ ପାଦ ବାହାର କରିଛନ୍ତି। ଯେଉଁ ମହିଳାମାନେ ଆଜି ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବା?
କ'ଣ କହିବି ମ୍ୟାଡ଼ାମ୍ ଆଉ ସେମାନଙ୍କ ପାଇଁ? ସେମାନେ ବି ମୋ ଭଳିଆ ସମସ୍ତେ ଏମିତି ମାନେ କିଛି ଖରାପ କାମ ନ କରି, କିଛି ଇଏ ନ କରିକି ମୋ ଭଳିଆ ତାଙ୍କେ ବି ନିଜେ ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭଲରେ ରୁହନ୍ତୁ। ନିଜ ମାନେ ଆଉ କାହାକୁ କଷ୍ଟ ନ ଦେଇ ନିଜେ କଷ୍ଟ ପଡ଼ିକି ନିଜେ ଆମେ ନିଜେ ପେଟ ପୋଷି ପାରିବା, ସେତିକି।
ନିହାତି ବହୁତ ବହୁତ ଧନ୍ୟବାଦ ସୁଷମା, ଯାହାକି ଗୋଟିଏ କଥା କହୁଥିଲେ, ଯେଉଁମାନେ ନିଜେ ଚାହୁଁଛନ୍ତି କିଛି କାମ କରିବା ପାଇଁ, ଯେଉଁମାନେ ଘରେ ବାନ୍ଧି ହେଇକି ରହୁଥିଲେ। ଏବଂ ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାମ ସୁଷମା, ଯିଏକି ସ୍ୱାମୀଙ୍କ ସହଯୋଗ କରିବା ପାଇଁ ବର୍ତ୍ତମାନ ରାୟଗଡ଼ାରୁ ଛୁଟି ଆସିଛନ୍ତି ସ୍ମାର୍ଟ ସିଟିକୁ ଏବଂ ପଇଡ଼ ବେପାର ଯାହା ବି କିଛି ରୋଜଗାର ହୁଏ, ସେଥିରେ ସେ ନିଜ ପରିବାର ପ୍ରତିପୋଷଣ କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,